ଜାतो ମାନସୀ ଚ ପୂଜାଂ ଗୃହାଣ ଜଟମା।
ଯେମିତିକି ଆପଣ ଦେଖୁଥିଲେ, ଭକ୍ତମାନଙ୍କ ଶ୍ରଦ୍ଧା ଲାଗିଛି, କଳସ ଯାତ୍ରା ଚାଲିଛି। କାହିଁକିନା ଆଜି ଆମର ସ୍ୱପ୍ନେଶ୍ୱର ମନ୍ଦିରରେ ପ୍ରତିଷ୍ଠା ଚାଲିଛି। ତାର ଯେଉଁ ଉତ୍ସବ ରହିବ 6, 7, 8, ଆଜି, କାଲି, ପରଦିନ, 6, 7, 8, 3 ଦିନ ରହିବ। ତ ସେଠି 3 ଦିନ ମଧ୍ୟ ଭକ୍ତମାନଙ୍କର ଭିଡ଼ ବି ରହିବ। ତ ଆମର ଆସନ୍ତୁ, ସ୍ୱପ୍ନେଶ୍ୱର ମନ୍ଦିରକୁ ଆସନ୍ତୁ, ଭଗବାନ ଶିବଙ୍କ ଦର୍ଶନ ନିଅନ୍ତୁ, ତ ନିଶ୍ଚିନ୍ତ ପୁଣ୍ୟ ଅର୍ଜନ କରିବେ। ଆପଣମାନେ ଦେଖୁଥିଲେ, ଆମେ ମନ୍ଦିର ଭିତରର ଦୃଶ୍ୟ ଆପଣ ଦେଖୁଥିଲୁ। ଭକ୍ତମାନଙ୍କର ଜନସମାବେଶ, ପରିବେଶ, ଭକ୍ତ ମନ୍ଦିର କଲର୍ ହେଇଯାଇଛି, ମନ୍ଦିର ପରିବେଶ ବି ପୁରା ଠିକ୍ ଠାକ୍ ଅଛି, ପୁରା ବଢ଼ିଆ ଅଛି। ଭକ୍ତମାନଙ୍କର ଭିଡ଼ ବି ଲାଗି ରହିଛି। ଆଜି ତ ରବିବାର ଅଛି, କାଲି ସୋମବାର, କାଲି ଆହୁରି ଭିଡ଼ ଲାଗି ରହିବ। କାଲି ଦେଖିବା କେତେ ମାତ୍ରାରେ ଲୋକମାନଙ୍କର ଗହଳି ହେଉଛି। କାଲି ଯେହେତୁ ସୋମବାର ଅଛି, ଭଗବାନ ଶିବଙ୍କ ବାର, କାଲି ଆହୁରି ଲୋକମାନଙ୍କର ଗହଳି ଏଠି ଲାଗି ରହିବ, ପୁରା ମନ୍ଦିର ଫୁଲ୍ ହେଇଯିବ ଯେମିତି ଲାଗୁଛି। ଆଜି ରବିବାର ଅଛି, ଅଳ୍ପ ଲୋକ ଅଛନ୍ତି। କାଲି ସୋମବାର ଏ ମନ୍ଦିର ଦେଖିପାରୁଥିବେ, ଉପରେ ଡ୍ରୋନ୍ ଉଡୁଛି, ଭିଡ଼ିଓ ସୁଟିଂ ବି ଚାଲିଛି। ସ୍ୱପ୍ନେଶ୍ୱର ମହାଦେବଙ୍କର ଡ୍ରୋନ୍ ଇଏଟା ଆସିଲାଣି। ଏଇଟା ବାହାପୁର କ୍ୟାମେରାମ୍ୟାନ୍ ଆମର ଡ୍ରୋନ୍ ଛାଡ଼ିଛନ୍ତି ଉପରେ। ତ ଦେଖିପାରୁଥିବେ, ହେଉଛନ୍ତି ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର। ଆଜି କଳସ ଯାତ୍ରା ଥିଲା, କଳସ ସମସ୍ତେ କଳସ ଧରିକି ମନ୍ଦିରରେ ପ୍ରବେଶ କରିସାରିଲାଣି ଯେ। ଆଉ ଦୀର୍ଘ 3 ଦିନ ଧରି ଆମର ଏ ଉତ୍ସବ ଲାଗି ରହିବ, ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗି ରହିବ। ଦେଖିପାରୁଥିବେ। ଦେଖିପାରୁଥିବେ, ଲୋକମାନଙ୍କର ଗହଳି, ଜନସମାବେଶ ଏ ଉତ୍ସବକୁ ଦ୍ୱିଗୁଣିତ କରିଦେଉଛି।
ମନ୍ଦିର ପ୍ରତିଷ୍ଠା କର୍ମାରମ୍ଭ କ୍ରିୟତେ। ଅଦ୍ୟ ଦ୍ୱିତୀୟ ଦିବସେ ସର୍ବରୋଗ ଦାରିଦ୍ର୍ୟାଦି ବିନାଶନାର୍ଥं ଆୟୁ ଆରୋଗ୍ୟ ସୁଖ ଶ୍ରୀ ସମ୍ପଦ ଦେବାୟ ତସ୍ୟ ବିଗ୍ରହ କର୍ମାରମ୍ଭ ବିଗ୍ରହ ପ୍ରତିଷ୍ଠା କର୍ମାରମ୍ଭେ ଶ୍ରୀ ଭଗବତେ ବାସୁଦେବାୟ ସୂର୍ଯ୍ୟନାରାୟଣ ପ୍ରୀତ୍ୟର୍ଥେ କରିଷ୍ୟେ। ଓಂ ସ୍ୱାହା ସ୍ୱାହା। ଧୀମହି ତନ୍ନଃ ସୂର୍ଯ୍ୟଃ ପ୍ରଚୋଦୟାत्। ଓಂ ଆଦିତ୍ୟାୟ ବିଦ୍ମହେ ମାର୍ତଣ୍ଡାୟ ସୂର୍ଯ୍ୟ ପ୍ରଚୋଦୟାत्। ଓಂ ଉପଚାରିଣଂ ଦେବ କଲ୍ୟାଣ ବିଶ୍ୱ କଲ୍ୟାଣ ହେତବେ। ଆସनं ଗୃହୀତ୍ವಾ ଓಂ ପ୍ରାଜ୍ଞୈକୃतं ତତ୍ପୁରं च ତତ୍ପୁରं च କୃतं ମୟା ବ୍ରହ୍ମା।
ଇଏ ହେଉଛି ସ୍ୱପ୍ନେଶ୍ୱର ମନ୍ଦିରରେ ସନ୍ଧ୍ୟାବେଳର ଧୂପ ଦେବାର ଦୃଶ୍ୟ। ଭକ୍ତମାନଙ୍କର କୀର୍ତ୍ତନ ଚାଲିଛି, ଭଗବାନଙ୍କର ଆରାଧନା ବି ଚାଲିଛି।
କାତ୍ୟାୟନାୟ ବିଦ୍ମହେ କନ୍ୟାକୁମାରୀ ଧୀମହି ତନ୍ନୋ ଦୁର୍ଗେ ପ୍ରଚୋଦୟାत्। ନମସ୍ତେ ରୁଦ୍ରମନ୍ୟବାହୁ ସଦେ ନମେ ନମଃ। ବାହୁଭ୍ୟାମୃତତେ ନମଃ। ଜାତରୋ ଜାଗ୍ରतं କୁରୁ ମାହିଷି ପୁରୁଷୋ ଜଗତଃ ଶିବେନ ପର୍ଜସା।